ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଥିବା ସେଠୀ ସାହି ନିକଟରେ ଥିବା ସରକାରୀ ଜମିକୁ ନାରାୟଣ ସେଠୀ ଓ ଗଗନ ସେଠୀ ଜବରଦଖଲ କରିବା ସହିତ ରାସ୍ତାକୁ ଅବରୋଧ କରି ବାଉଁଶ ବାର ବୁଜିବାର ଚିତ୍ର ଆପଣଙ୍କୁ ଚକିତ କରିଦେବ। ସବୁଠାରୁ ବଡ଼ କଥା ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶାର ଆନନ୍ଦ ବଜାର ଗୃହ ନିତାଇ ଗୌର ମଣ୍ଡପ ସେଠୀ ସାହି ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକାରୀ ହେବା ଫଳକ ଲଗାଇବା ପରେ ରାସ୍ତା ଅବରୋଧ କରି ବାଡ଼ ବୁଜାଯାଇଛି। ତେଣୁ ଅଳପୁଆ ପଞ୍ଚାୟତର ଏକ ପ୍ରତିନିଧି ଦଳ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ଭେଟି ତାଙ୍କ ଦାବିପତ୍ର ପ୍ରଦାନ ସହିତ ତୁରନ୍ତ ସମସ୍ୟା ସମାଧାନ କରିବାକୁ ନିବେଦନ କରିଥିଲେ। ପଟ୍ଟାମୁଣ୍ଡାଇ ତହସିଲଦାର ଘଟଣାକୁ ଗୁରୁତର ସହିତ ନେବା ଓ ତୁରନ୍ତ ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଅଳପୁଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରଶ୍ମିକାନ୍ତ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଆମ ଘର ଅଳୁପୁଆ, ମୁଁ ନିମେଇ ସେଠି।
କ'ଣ ପାଇଁ ଆଜି ତହସିଲ?
ତହସିଲଦାର ପାଖକୁ ଆସିଥିଲି। ଗୋଟେ ସରକାରୀ ଘର ଆସିଥିଲା। ସରକାରୀ ଘରରେ ଆମେ ବାଲି ଫାଲି ପକାଇବାରେ କିଛି ସରକାରୀ ଜାଗା ଅଛି। ସରକାରୀ ଜାଗା ଉପରେ ଆମେ ଘରଟା କରିବା ପାଇଁ ସାହି ଭରି ବସିକି ଆମେ ଫାଇନାଲ୍ କରିଥିଲୁ। ତା ଦେହରେ ଯେମିତି ବାଲି ଦୁଇଟି ପଡ଼ିଛି, ତା ପାଖକୁ ଗୋଟିଏ ଲୋକର ପ୍ଲଟ୍ ଅଛି। ସିଏ ଆସି ସେ ପ୍ଲଟ୍ ପକା ଦେହରୁ ବାରଟା ବୁଝୁଛି, ବୁଝି ଝଗଡ଼ା ଝାଟି, ଅଶ୍ଳୀଳ ଭାଷାରେ ଗାଳିମନ୍ଦ ଏରକମ କିଛି ଦେଉଛି। ସେଇଥିପାଇଁ ଆମେ ତହସିଲଦାର କତିକି ଆସିଥିଲୁ। ସେଠି ମାପଚୁପ କିଛି ସରକାରୀ କାର୍ଯ୍ୟାଳୟ କାମ ହଉ।
ତହସିଲଦାର କ'ଣ କହିଲେ?
ସରକାର ତହସିଲଦାର ନେଲେ, କହିଲେ ଆମେ ଆର୍ଆଇକି ପଠେଇମୁ, ଆର୍ଆଇ ଯାଇକି ଦେଖିବ, ଦେଖିକି ତାପରେ ଯାହା କାର୍ଯ୍ୟ ହେବ କରିମୁ।
ଠିକ୍ ଅଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସେଠୀ, ଘର ଅଳପୁଆ, ସେଠୀ ସାହି। ସହସ୍ର ଆସି ଗଭର୍ଣ୍ଣମେଣ୍ଟ ଜମିକି କିଛି ଲୋକ ଜବରଦସ୍ତ ଅବରୋଧ କରୁଛନ୍ତି। ଆମେ ସେଠି ଗୋଟେ ନିତାଇ ଗୌର ମଣ୍ଡପ ହେଉଥିଲା, ତେଣୁ ଆମ ସାହି ସମସ୍ତେ ବସି ତାକୁ ଆମେ ସିଲେକ୍ସନ୍ କରିଥିଲୁ, ଏହି ଜାଗାରେ ଘରଟା କରାଯାଉ। ସମସ୍ତେ ମତାମତ ଦେବା ପରେ ଅନ୍ୟ ଏକ ପ୍ଲଟ୍ ବାଲା ତାକୁ ଜୋର ଜବରଦସ୍ତ ଦଖଲ କରୁଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ। ଆମେ ତହସିଲଦାରଙ୍କୁ ଆପତ୍ତି ଅଭିଯୋଗ କରିବାରୁ ତହସିଲଦାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।